ଆଜି ଏକ ନିଆରା ହୋଲି ଆପଣ କହିବା ଅନୁସାରେ ତ ଆମେ ବିଭିନ୍ନ ପ୍ରୋଗ୍ରାମ କରିଛୁ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛୁ, ବର୍ଷ ସାରା ବିଭିନ୍ନ ପ୍ରୋଗ୍ରାମ କରୁଛୁ, କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ବୋଧେ ସବୁଠାରୁ ନିଆରା। ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ମିଶିବା, ହସିବା, ଖେଳିବା, ନାଚିବା, ଯେ ଆନନ୍ଦ ବୋଧେ କୌଣସି ଠାରେ ମିଳେ ନାହିଁ। ଏବଂ ଏଇ ପ୍ରୋଗ୍ରାମଟା ମୁଁ ପ୍ରତ୍ୟେକ ବର୍ଷ କରିବା ପାଇଁ ମୁଁ ଚିନ୍ତାଧାରା ନେଇଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ ଆମେ ଏ ପ୍ରୋଗ୍ରାମ କରିବୁ, ଆହୁରି ଧୁମଧାମରେ କରିବୁ ବୋଲି ଆଶା କରୁଛୁ। ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆଉ ଭଗବାନଙ୍କ ଠାରୁ ସେମାନେ ଜନ୍ମ ନେଇଛନ୍ତି, ଭଗବାନ କେମିତି କାହାକୁ କେଉଁ ରୂପରେ କେଉଁ ଢାଞ୍ଚାରେ ସେ ଗଢ଼ିଛନ୍ତି ସେଇଟା ତାଙ୍କୁ ହିଁ ଜଣା। ତଥାପି ଏଇ ଦିବ୍ୟାଙ୍ଗ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଆମ ତରଫରୁ ସଦାସର୍ବଦା ଚେଷ୍ଟା କରିବୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ କାମନା କରିବୁ।
ସବୁ ବର୍ଷ ତ ଆମେ 50 ବର୍ଷ ହେଲାଣି ମୁଁ ପାଳନ କରି ଆସୁଛି ହୋଲି, କିନ୍ତୁ ଆଜି ପ୍ରଥମ ଥର ପାଇଁକି ଦିବ୍ୟାଙ୍ଗମାନଙ୍କ ସାଙ୍ଗରେ ହୋଲି ପାଳନ କରି ମୋତେ ଯେଉଁ ଖୁସି ମିଳୁଛି ମୁଁ ସେଇଟା ପ୍ରକାଶ କରିପାରୁନି। ଆଉ ସେମାନଙ୍କ ମୁହଁରେ ଯେଉଁ ଖୁସି ସେଇଟା ତ ଏଇଠିକି ଆସିଲେ ହିଁ ଦେଖିବାକୁ ମିଳିବ। ସେମାନେ ବହୁତ କଷ୍ଟ, ଭଗବାନ ତାଙ୍କୁ କଷ୍ଟ ଦେଇଛନ୍ତି, ତାଙ୍କୁ ସ୍ପେଶିଆଲି ଏବଲ୍ ଚାଇଲ୍ଡ କରିକି ପଠେଇଛନ୍ତି, କାରଣ ସେମାନଙ୍କ ପାଖରେ ମେ ବି ସେଇ ଶକ୍ତି ଅଛି, ସେମାନେ ସେଇଟାକୁ ଷ୍ଟାଣ୍ଡ ମାନେ ସହ୍ୟ କରିପାରିବେ। ବଟ୍ ଆମେ ଏତିକି ସମୟ ତାଙ୍କୁ ଦେଇକିନା ଯେଉଁ ସେମାନଙ୍କ ମୁହଁରେ ହସ ଫୁଟେଇ ପାରୁଛୁ, ସେଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି ଆଉ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ କିଛି ସମୟ ପାଇଁ ତାଙ୍କ ସାଙ୍ଗରେ ଅତିବାହିତ କଲି ଆଉ ତାଙ୍କ ମୁହଁରେ ଖୁସି ଦେଲି। ସେ ପିଲାମାନେ ଯେତିକି ଖୁସି ପାଉଛନ୍ତି ଏଇ ଛୋଟିଆ ଛୋଟିଆ ପର୍ବ ପାଳନ କରିକିନା, ମୁଁ ସେଇଟା ତାଙ୍କ ଏଇଠି ଆସିଲେ ହିଁ ସେଇଟା ଅନୁଭବ କରି ହେଉଛି, ମୁଁ କଥାରେ ପ୍ରକାଶ କରିପାରୁନି। କିନ୍ତୁ ଏଇଠି ଆସି ମୋତେ ବହୁତ ଖୁସି ଲାଗିଲା, ତାଙ୍କ ସାଙ୍ଗରେ ଖେଳିବା, ତାଙ୍କ ସାଙ୍ଗରେ ନାଚିବା, ତାଙ୍କ ସାଙ୍ଗରେ ରଙ୍ଗ ବୋଳାବୋଳି ହେବା, ବହୁତ ଖୁସି ଲାଗିଲା। ଏଇଟା ମୋତେ ବହୁତ ଖୁସି ଅନୁଭୂତି ଦେଲା, ଜୀବନରେ ସବୁବେଳେ ଏଇଟା ମନେ ରହିବ।